ପ୍ରୋଗ୍ରାମ ହେଉଛି ଜୟ ଜଗନ୍ନାଥ। ଶାରଦୀୟ ପୂଜା ଉପଲକ୍ଷେ ଓଡ଼ିଶା ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଏବଂ ଦର୍ଶକ ବନ୍ଧୁ, ଆଜି ହେଉଛି ବର୍ତ୍ତମାନ ଆଜି ନବମୀ, କାଲି ସେଥିପାଇଁ ବର୍ତ୍ତମାନ ଦଶମୀ, କାଲି ଦଶହରା, ପବିତ୍ର ଦଶହରା। ଆପଣମାନେ ଇଏ ହେଉଛି ଜହ୍ନିପଦରା ଗିଣ୍ଡିହଳ ଭିଜୁଆଲ୍। ଆସନ୍ତାକାଲି ଆମର ପ୍ରୋଗ୍ରାମ ଅଛି ସାତପଡ଼ା ବଳଭଦ୍ରପୁର। ଯଦି କେହି ଆମର ଫ୍ୟାନ୍ ଥାନ୍ତି, ଆମକୁ ଭଲ ପାଉଥାନ୍ତି, ଯାତ୍ରାକୁ ଭଲ ପାଉଥାନ୍ତି, ଆପଣମାନେ ନିଶ୍ଚୟ ଆସନ୍ତୁ, ବଳଭଦ୍ରପୁର ଆସନ୍ତୁ, ଆମ ନାଟକ ଟିକେ ଏନ୍ଜୟ କରନ୍ତୁ, ଆମ ସହିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣ ଆସନ୍ତୁ।
ରାମ ରାମ ରାମ।
କାଲି ବଳଭଦ୍ରପୁର ଆପଣ ଆସନ୍ତୁ, ସାତପଡ଼ା ବଳଭଦ୍ରପୁର, ବ୍ରହ୍ମଗିରି ସାତପଡ଼ା ବଳଭଦ୍ରପୁର ଆପଣ ନିଶ୍ଚୟ ଆସନ୍ତୁ। ଦେଖିବା ଯାତ୍ରା ତରଙ୍ଗର 4 ଦିନ ଧରି ନାଟକ ମଞ୍ଚ ଚାଲିବ ସେ ବଳଭଦ୍ରପୁର। ଦେଖନ୍ତୁ, ଆମର ଇଏ ହେଉଛନ୍ତି ବିଶ୍ୱାମିତ୍ର, ଦେଖି ଲୁକେଇ ଭାଇ, ଆପଣ ଚିହ୍ନିଥିବେ ନିଶ୍ଚୟ। ହେଉଛନ୍ତି ଆମ ଯାତ୍ରା ତରଙ୍ଗର ବର୍ତ୍ତମାନ ଆଜି ନାଟକ ମଞ୍ଚରେ ହେଉଛନ୍ତି ବିଶ୍ୱାମିତ୍ର। ଆଉ ତ ବର୍ତ୍ତମାନ ଯାତ୍ରା ଶେଷ କରି ବର୍ତ୍ତମାନ ସେ ଆମେ କାଲି ବାହାରିଯିବୁ ଯେ ପୁରୀ ସାତପଡ଼ା, କାଲି ବାହାରିଯିବୁ ବ୍ରହ୍ମଗିରି ବଳଭଦ୍ରପୁରରେ କାଲି ନାଟକ ମଞ୍ଚସ୍ଥ କରିବୁ। ଆପଣମାନେ ଯଦି ସାତପଡ଼ାରେ କେହି ଆମର ଫ୍ୟାନ୍ ଥାନ୍ତି, ଆପଣ ନିଶ୍ଚୟ ଆସନ୍ତୁ, ଆମ ଯାତ୍ରା ଦେଖନ୍ତୁ। ଏ 4 ଦିନ ଧରି ମଞ୍ଚରେ ଯାତ୍ରା ଚାଲିବ। ଯାତ୍ରା ତରଙ୍ଗ 4 ଦିନ ଧରି ଗୋଟିଏ ମଞ୍ଚରେ ହିଁ ଯାତ୍ରା ଖେଳିବ।
ହାଇ ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ଆମ ବାବା ଗଣେଶ୍ୱର ନାଟ୍ୟ ସଂସଦ ଚାଲିଛି ଜନପଦାରେ। ଆମର ଆଜି ଚାଲିଛି ରାମଜନ୍ମ ନାଟକ। କାଲି ଆମର ଅଛି ସାତପଡ଼ା ବଳଭଦ୍ରପୁର। ଆମର ସେଠି 4 ଦିନ ପ୍ରୋଗ୍ରାମ ଅଛି, ଯାହାକି ଆମର ବିଷୟ କ'ଣ କିଛି ଡିସାଇଡ଼ ହେଇନାହିଁ। ଆମର 4 ଦିନ ଧରି ଗୋଟିଏ ଗ୍ରାମର ହେବ ନାଚ। ଆଉ ନିଶ୍ଚୟ ଆସନ୍ତୁ, ଯାତ୍ରା ଦେଖନ୍ତୁ, ଉପଭୋଗ କରନ୍ତୁ। ଭଲ ଲାଗିଲେ ନିଶ୍ଚୟ ଆମକୁ ଜଣାନ୍ତୁ। ଜୟ ବାବା ଗଣେଶ୍ୱର, ଜୟ ବାବା।
ବର୍ତ୍ତମାନ ଆମେମାନେ ଭୋକ ଟିକେ ଲାଗିଲାଣି, ବିସ୍କୁଟ ଆଉ ସିନ୍ ତ ଆମର ଟିକେ ନାହିଁ, ଆପରେ ଅଛି। ଆମେ ଗୁରୁ ବିଶ୍ୱାମିତ୍ର, ଗୁରୁ ବଶିଷ୍ଠ, ଇଏ ଆମ ଶିଷ୍ୟ ଯିଏକି ଶତ୍ରୁଘ୍ନ ରୋଲ କରୁଛନ୍ତି। ଆଉ ବିସ୍କୁଟ ଟିକେ ଖାଉଛୁ।
ହଉ ହେଲା।
ଆଉ ଭାଇ ଚ୍ୟାନେଲକୁ ସପୋର୍ଟ କରନ୍ତି, ସୂର୍ଯ୍ୟ ଭାଇ ଚ୍ୟାନେଲ।
କ'ଣ କହିବ? କାଲି ଆମେ ଯିବା ସାତପଡ଼ା ବଳଭଦ୍ରପୁର, 4 ଦିନ ଧରି ନାଟକ ଚାଲିବ, କେମିତି ପ୍ରିପାରେସନ୍ ଅଛନ୍ତି?
ପ୍ରିପାରେସନ୍ କ'ଣ, ସାଲ ଫାଲ ନେଇକି ଯିବୁ, ଆଉ ଶୀତ ଦିନ ଯଦି ହବ ଘୋଡ଼ା ଘୋଡ଼ି ହବୁ। ନମସ୍କାର ମୋର ଗଣିତ ଦର୍ଶକମାନଙ୍କୁ। ଆଜି ଆମର ଗୁରୁ ରତ୍ନାକର ସାର୍ଙ୍କର ଜନ୍ମଦିନ, ସେଥିପାଇଁ ଆଜି ବହୁତ ଭଲ ଲାଗୁଛି। ରୋଲ୍ କରିବାକୁ ବି ବହୁତ ବହୁତ ମଜା ଲାଗୁଛି, ଆଉ ଅଡ଼ିଏନ୍ସ ବି ପ୍ରବଳ ଅଛନ୍ତି। ଆଉ ଆମର ଯେଉଁଠି ଭୁଲ ଭାଲ ରହୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏତିକି କହିବି, ଦୁଜା ଚ୍ୟାନେଲ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ବର୍ତ୍ତମାନ ଦେଖିବା, ଆଜି ବର୍ତ୍ତମାନ ଆଜି ଚାଲିଛି ଆମ ନାଟକ ଜହ୍ନିପଦାରେ। ଆମ ଯାତ୍ରା ତରଙ୍ଗର ନାୟିକା ଯିଏକି କାଜଲ, ତାଙ୍କଠାରୁ ବୁଝି ନେବା ଆସନ୍ତାକାଲି ପ୍ରୋଗ୍ରାମ ବିଷୟରେ ସେ କିଛି ଓଡ଼ିଶା ଅଗଣିତ ଦର୍ଶକଙ୍କୁ କିଛି କହିବେ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ତ ଆମର ଜହ୍ନିପଦାରେ ରାମଜନ୍ମ ନାଟକ ପରିବେଷଣ ହେଉଛି। କାଲି ଅଛି ଆମର ସାତପଡ଼ା ବଳଭଦ୍ରପୁର ଗ୍ରାମରେ। ମାନେ ଆମେ ଗୋଟିଏ ଷ୍ଟେଜରେ 4 ଦିନ ସେଠି ନାଚ କରିବୁ। ତ ମାନେ ଯେଉଁ ଦର୍ଶକମାନେ ଭିଡ଼ିଓ ଦେଖୁଥାନ୍ତି, ତ ଆମ ଯାତ୍ରା ତରଙ୍ଗ ପରିବାରକୁ ଯିଏ ବହୁତ ବହୁତ ଭଲ ପାଉଥାନ୍ତି, ତ ନିଶ୍ଚୟ ଆସନ୍ତୁ, ଆମ ନାଚ ଦେଖନ୍ତୁ ଆଉ ନାଚର ଉପଭୋଗ କରନ୍ତୁ, ଖୁସି ମନାନ୍ତୁ, ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଆପଣମାନେ ତ ଶୁଣିଲେ ଯେ କି ଆମ ଯାତ୍ରା ତରଙ୍ଗର ନାୟିକା କାଜଲ, ସେ ଆଜି ରାମଜନ୍ମରେ ଆଜି କୌଶଲ୍ୟା ଭୂମିକା ଅଭିନୟ କରୁଛନ୍ତି, ସୀତା ଭୂମିକା ଅଭିନୟ କରୁଛନ୍ତି, ଅନେକ ଭୂମିକା ସେ ଅଭିନୟ କରୁଛନ୍ତି। ତାଙ୍କ ମୁଖରୁ ତ ଆମେ ଶୁଣିଲେ ଯେ କି ଆସନ୍ତାକାଲିର ପ୍ରୋଗ୍ରାମ ବିଷୟରେ। ଆପଣମାନେ ନିଶ୍ଚୟ ବ୍ରହ୍ମଗିରି ସାତପଡ଼ା ବଳଭଦ୍ରପୁର ଆପଣ ନିଶ୍ଚୟ ଆସନ୍ତୁ, ନାଟକଟି ଆମର ଦେଖନ୍ତୁ। 4 ଦିନ ଧରି ଗୋଟିଏ ମଞ୍ଚରେ, ବଳଭଦ୍ରପୁର ମଞ୍ଚରେ 4 ଦିନ ଧରି ନାଟକ ଚାଲିବ। ଯଦି କେହି ଆମର ସେ ପାଖାପାଖି ଆମର ଫ୍ୟାନ୍ ମାନେ ଥାଆନ୍ତି, ନିଶ୍ଚୟ ଆସନ୍ତୁ ଆମ ଯାତ୍ରା ଦେଖିବା ପାଇଁ। ଯେଉଁମାନେ ଆମ ଯାତ୍ରା ତରଙ୍ଗକୁ ଭଲ ପାଉଛନ୍ତି, ଭଲ ପାଇବା ଦେଇଛନ୍ତି, ତାଙ୍କର ଆଶୀର୍ବାଦରୁ ଆମେ ଏତେ ବାଟରେ ପହଞ୍ଚିଛୁ।
ସେଇ ଗୁରୁଜନମାନେ ଆସନ୍ତୁ, ଆମକୁ ଆଶୀର୍ବାଦ ଦିଅନ୍ତୁ, ଯାତ୍ରା ତରଙ୍ଗ ଉପରକୁ ଉପରକୁ ଯିବ, ଆପଣମାନଙ୍କୁ ଏ ନୂଆ ନୂଆ ମନୋରଞ୍ଜନ କାର୍ଯ୍ୟକ୍ରମ ଆପଣମାନଙ୍କୁ ଦେଖେଇବ। ମୁଁ ଏତିକି କାମନା କରୁଛି ଆପଣଙ୍କ ମାନଙ୍କ ପାଖରେ। ଆସନ୍ତାକାଲି ହେଉଛି ଦଶହରା। ଦଶହରାରେ ପ୍ରଥମ ମଞ୍ଚ ବଳଭଦ୍ରପୁର ମଞ୍ଚରେ 4 ଦିନ ଧରି ଆମ ନାଟକ ଚାଲିବ। ଓଡ଼ିଶାର ଅଗଣିତ ଦର୍ଶକ ଏବଂ ଭିଡ଼ିଓଟି ଦେଖନ୍ତୁ। ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଥିବ, ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।
ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ।
ଦେଖନ୍ତୁ, ବର୍ତ୍ତମାନ ସମସ୍ତ କଳାକାର ଗ୍ରୀନ୍ ହଲ୍ରେ ବର୍ତ୍ତମାନ ଅଛନ୍ତି। ଆପଣ ଦେଖୁଛନ୍ତି ଏ ଯାତ୍ରା ତରଙ୍ଗର କଳାକାରମାନେ।
ଆପଣମାନେ ତ ଜାଣିଛନ୍ତି ମାଙ୍କର ଦୁର୍ଗତି ନାଶିନୀ ମହିଷାମର୍ଦ୍ଦିନୀ ମାଙ୍କର ବର୍ତ୍ତମାନ ପର୍ବ ଚାଲିଛି। ଦୀର୍ଘ 2 ବର୍ଷ ଧରି କରୋନା ପ୍ରୋଗ୍ରାମ ବନ୍ଦ ଥିଲା ବି ମାଙ୍କର ପୂଜା କାହିଁକିନା କରୋନା ଏମିତି।
ଦେଖନ୍ତୁ, ଆଜି ରାମଜନ୍ମ ନାଟକର ଆମର ନୂଆ ଅତିଥି, ଆଉ ଭାଇ ଏକ ତଳୁ ଆସିଛନ୍ତି ନୂଆ ଅତିଥି। ଆଜି ପ୍ରଥମ ଥର ପାଇଁ ଯାତ୍ରା ତରଙ୍ଗରେ ବର୍ତ୍ତମାନ ଏଣ୍ଟ୍ରି କରିଛନ୍ତି। ଯାହା ହଉ, ଆଜି ଆମର ଗୋଟେ ପିଲାର ବର୍ତ୍ତମାନ ଯିଏ ରାମ ରୋଲ କରୁଥିଲା, ତାର ଦେହ ଅସୁସ୍ଥ, ତେଣୁ ଭାଇ ଆସିଛନ୍ତି ଆମକୁ ସାହାଯ୍ୟ କରିବା ପାଇଁ। ତାଙ୍କୁ ଅନେକ ଅନେକ ଧନ୍ୟବାଦ ଆମ ଯାତ୍ରା ତରଙ୍ଗ ପରିବାର ତରଫରୁ।
ଦେଖିବା ଆମ ଭିଡ଼ିଓ।
ଆମକୁ ଅସମୟରେ ସାହାଯ୍ୟ କରିଥିବାରୁ ତାଙ୍କୁ ଧନ୍ୟବାଦ।
ଯାତ୍ରା ତରଙ୍ଗ ପରିବାରରେ ବାବୁ ଭାଇ ରାମ ଅଭିନୟ କରୁଥିଲେ। ରାମ ଅଭିନୟ ଆଜି ଆପଣମାନେ ଦେଖିବେ ନିଶ୍ଚୟ। ଏ ଭାଇ ଜଣଙ୍କର କୋଉଠା ନିଶ୍ଚୟ ତାଙ୍କର କହିବେ, ସେ ରାମ ଅଭିନୟ କରୁଛନ୍ତି କାହିଁକିନା ବାବୁ ଭାଇଙ୍କ ଦେହ ଅସୁସ୍ଥ ଅଛି, ତାଙ୍କ ଦେହ ଦୁଃଖରେ ଅଛି। ଭାଇ ଆମର ରାମ ଅଭିନୟ କରୁଛନ୍ତି। ସେ ଯେତିକି ଜାଣୁଥିବା ଠାକୁରଙ୍କ ଆଶୀର୍ବାଦରୁ ଆମର ଯାତ୍ରା ପରିବାରକୁ ଆଗକୁ ନେଉଛନ୍ତି।
ଆଜି ଦେଖନ୍ତୁ, କିଛି ଦର୍ଶକମାନେ ବର୍ତ୍ତମାନ ଆସିଛନ୍ତି, ତାଙ୍କଠାରୁ ବୁଝି ନେବା। ଆଜି ଯାତ୍ରା ଚାଲିଛି ଜନିପଦାରେ, କେମିତି ଭାଇ, କେମିତି ଲାଗୁଛି ଆଜି ନାଟକ ଚାଲିଛି?
ବଢିଆ ବଢିଆ, କିଛି ଅସୁବିଧା ନାହିଁ।
ମୁଁ ଗୋଟେ
ଶହେ ଶହେ ଚାଲିଛି। ବର୍ତ୍ତମାନ ନାଚିପଡ଼ା ଦେଖିକି ଆସିଲୁ।
ସଇ ଭାଇ ଧରାଯାଉ ଭଲ ପାଟିଆର ବଢ଼ିଆ ହେଉଛି ନାଚ, ଆଉ ମୁଁ ସ୍ୱାଗତ କରୁଛି।
ଅବତାର ନେଇକି ଭାଇ।
ନାଠିପଡ଼ା 1500 ଦେଖିକି ଆସିଲୁ, ବାଉଁଶପଡ଼ା ଦେଖିକି ଆସିଲୁ। ବର୍ତ୍ତମାନ ଜହ୍ନିପଦାରେ ବଢିଆ ଚାଲିଛି, ଲୁଣି ସାହି ବଢିଆ ଚାଲିଛି, କିଛି ଅସୁବିଧା ନାହିଁ, ବଢିଆ ବହି ଚାଲିଛି।
ଯାହା ହଉ, ଭାଇମାନେ ତ ଆମର କିଛି କହୁଛନ୍ତି ନାଟକ ଭଲ ଚାଲିଛି ବୋଲି। ଯାହା ହଉ, ଯେତିକି କଳାକାର ଜୀବନରେ ତ ଭଲ ଶୁଣିବା ପାଇଁ ଆଜି ଆମେ କେତେ ବାଟ ଆଗେଇ ଆସିଛୁ, ଆପଣଙ୍କ ଆଶୀର୍ବାଦ ଥାଉ।
ତ ଭାଇମାନେ ଜାଣିଛନ୍ତି ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲ, ଭାଇମାନଙ୍କୁ ପଚାରିବା ଆମ ଯାତ୍ରା ପରିବାର।
ଆପଣମାନଙ୍କୁ ଆଉ ଗୋଟିଏ ବର୍ତ୍ତମାନ ରୋଲାର ଦେଖେଇବି ତାଙ୍କ। ଦେଖନ୍ତୁ, ଇଏ ହେଉଛନ୍ତି ଆମ ମା ତାଡ଼କୀ।
କୋଉ ଆଜି ଗାଁକୁ ଆମ ଗାଁକୁ ଯାଇଛନ୍ତି କି? କୋଉ ଆଜି ଗାଁକୁ ଯାଇଛନ୍ତି ଆମ ଗାଁକୁ? ଯାଇଥିଲେ ଝିଅ ତେନ୍ତୁଳା ବୋଲି। ଝିଅ ବାହାରି ପଡ଼ିଲେ ତେନ୍ତୁଳା ବୋଲି। ଆମ ସେ ତେନ୍ତୁଳା ବୋଲି।
ଏମିତି ନୂଆ ନୂଆ ଗ୍ରୀନ୍ ହଲ୍ ଭିଜୁଆଲ୍ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ, ଜୟ ବାବା, ଜୟ ବାବା ଗଡ଼ିକେଶ୍ୱର, ଜୟ ବାବା ଗଡ଼ିକେଶ୍ୱର, ଜୟ ବାବା ଗଡ଼ିକେଶ୍ୱର, ଜୟ ବାବା ମଙ୍ଗଳା।